ଦେଶବାସୀଙ୍କ ତରଫରୁ ଚନ୍ଦ୍ରଯାନ 2କୁ ମିଳିଥିବା ଅପାର ସମର୍ଥ ପାଇଁ ଇସ୍ରୋ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରରେ ପାଦ ଦେବାର ମାତ୍ର କିଛି ମିନିଟ୍ ପୂର୍ବରୁ ଇସ୍ରୋର ଲ୍ୟାଣ୍ଡର ବିକ୍ରମ ସହ ସମସ୍ତ ସମ୍ପର୍କ କଟିଯାଇଥିଲା, ଯେଉଁ କାରଣରୁ ଏହି ଅଭିଯାନକୁ ଆଂଶିକ ଅସଫଳତାର ସାମ୍ନା କରିବାକୁ ପଡ଼ିଥିଲା। ଆଂଶିକ ଅସଫଳତାର କାରଣ ଅର୍ବିଟର ଲଗାତାର ଚନ୍ଦ୍ରମା ଚାରିପଟେ ଚକ୍କର କାଟୁଅଛି ଏବଂ ତାହାର ଫଟୋ ଉଠାଉଛି। ସମ୍ପର୍କ କଟିବା ପରେ ମଧ୍ୟ ଦେଶବାସୀ ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋକୁ ପ୍ରଶଂସା କରିଥିଲେ, ଯେଉଁଥିପାଇଁ ଖୁସି ହୋଇ ଇସ୍ରୋ ମଙ୍ଗଳବାର ସନ୍ଧ୍ୟାରେ ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି। ଇସ୍ରୋ ଟ୍ୱିଟ୍ରେ କହିଛି, ଆମ ସାଥିରେ ସବୁ ସମୟରେ ରହିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମେ ସାରା ଦୁନିଆରେ ସମସ୍ତ ଭାରତୀୟଙ୍କ ଆଶା ଓ ସ୍ୱପ୍ନ ପୂରଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବୁ। ଆମକୁ ପ୍ରେରଣା ଦେଇଥିବାରୁ ଧନ୍ୟବାଦ। ଅନ୍ତରୀକ୍ଷ କ୍ଷେତ୍ରରେ ଭାରତକୁ ଗୌରବାନ୍ୱିତ କରୁଥିବା ଏହି ସଂଗଠନ ସାରା ଦୁନିଆରେ ରହୁଥିବା ଭାରତୀୟମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଭରସା ଦେଇଛି। ନିଜର 47 ଦିନର ଯାତ୍ରା ସମୟରେ ଚନ୍ଦ୍ରଯାନ 2 ଅନେକ ବାଧାବିଘ୍ନର ଶିକାର ହୋଇଥିଲା। ଶେଷରେ ସେ ଲ୍ୟାଣ୍ଡର ବିକ୍ରମ ଜରିଆରେ ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ଏହି ପ୍ରକ୍ରିୟାରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଗତିର ଅନିୟମିତତା ଯୋଗୁଁ ଏହା ହାର୍ଡ ଲ୍ୟାଣ୍ଡିଂ କଲା ଏବଂ ବୈଜ୍ଞାନିକମାନଙ୍କର ଏହା ସହ ସମ୍ପର୍କ କଟିଯାଇଥିଲା। ପରେ ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରପୃଷ୍ଠରେ ତେରେଛା ପଡ଼ିଥିବା ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଥିଲା, ଯାହାପରେ ତାହା ସହ ପୁଣି ଥରେ ସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ଆଶା କରାଯାଇଥିଲା। ଇସ୍ରୋ ମଧ୍ୟ ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଅନେକ ଚେଷ୍ଟା କରିଥିଲା। ଇସ୍ରୋ ମଧ୍ୟ ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଅନେକ ଚେଷ୍ଟା କରିଥିଲା, କିନ୍ତୁ ତାକୁ ସଫଳତା ମିଳିଲା ନାହିଁ। ଏହାପରେ ରୋଭର ପ୍ରଜ୍ଞାନ ଦ୍ୱାରା ଚନ୍ଦ୍ରର ସୂଚନା ଏକାଠି କରିବା ପାଇଁ ଅନେକ ବାଧା ଆସିଥିଲା ସତ, କିନ୍ତୁ ସାରା ଦୁନିଆ ଏଭଳି ପ୍ରୟାସକୁ ମାନିବା ସହିତ ତାର ପ୍ରଶଂସା ମଧ୍ୟ କରିଥିଲା। Bureau report, DTV Odia.